ପୋଲିସ ମାଡ଼ରେ ଜଣେ ଗୁରୁତର, ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଏଭଳି ଘଟଣା ଘଟିଛି ଆଗରପଡ଼ା ଥାନା ଅଧୀନ କାଣ୍ଡବା ପୋଲ ନିକଟରେ। ପୋଲିସ ମାଡ଼ରେ ଜଣେ ଗୁରୁତର ହୋଇ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ରାମପୁର ଗାଁର ଗୋପୀନାଥ ନାୟକ ଭଦ୍ରକରୁ ନିଜ ଘରକୁ କାର୍ ଯୋଗେ ଫେରୁଥିବା ବେଳେ ରାତି 11ଟା ବାଜି 30 ମିନିଟ୍ ସମୟରେ ଆଗରପଡ଼ା ପୋଲିସର ପେଟ୍ରୋଲିଂ ଭ୍ୟାନ୍ ତାଙ୍କୁ ଅଟକାଇଥିଲା। ଏଥିରେ ବସିଥିଲେ ଚାରିଜଣ ପୋଲିସ କର୍ମଚାରୀ, ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ପୋଲିସ ଗାଡ଼ିର ଡ୍ରାଇଭରଙ୍କ ସମେତ ଚାରିଜଣ ନିଶାସକ୍ତ ଅବସ୍ଥାରେ ଥିବାବେଳେ ତାଙ୍କୁ ଗାଡ଼ି କାଗଜପତ୍ର ମାଗିଥିଲେ। ସେ ଦେଖାଇଲେ ମଧ୍ୟ ତାଙ୍କ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିଲେ। ଏଥିରେ ସେ ବିରୋଧ କରିବାରୁ ଚାରିଜଣ ତାଙ୍କୁ ଗୋରୁ ଗାଈ ଭଳି ପିଟି ପକାଇଲେ। ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ। ଗତକାଲି ଥାନା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏନେଇ ଗୋପୀନାଥଙ୍କ ସ୍ତ୍ରୀ ମଧୁସ୍ମିତା ନାୟକ ଆଗରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଗୋପୀନାଥ ନାୟକ।
କ'ଣ ହେଇଛି ଏମିତି ଯୋଉ ଦେହ ସାରା ଦାଗ ହେଇଛି?
କାଲି ରାତିରେ ମୁଁ ଭଦ୍ରକ ଯାଇଥିଲି, ଭଦ୍ରକରୁ ଫେରୁଥିଲି ରାତି 11:30, 11, 11:30 12 ଭିତରେ। ମୁଁ ରାମପୁର କାଣ୍ଡୁଆପୁରରୁ ଗଡ଼ିକି ରାମପୁର ଅଭିମୁଖେ ଯାଉଥିଲି ଘରକୁ। ମୁଁ ସେ କେନାଲ ବନ୍ଧରେ ଯାଇଥିଲି, ଆମ ଘର ବାଲିପୋଖରୀ ହେଲା କି। ତ ମୁଁ ଯିବା ଅବସ୍ଥାରେ ମୋତେ ପୋଲିସ ଗାଡ଼ି କ୍ରସ୍ କରିଗଲା, ପେଟ୍ରୋଲିଂ ଗାଡ଼ି, ଆଗରପଡ଼ା ପୋଲିସ ଗାଡ଼ି ଆଗେ ମୋ ଆଗରେ ଯାଇକି ଗାଡ଼ି ଠିଆ କରିକି ମୋତେ ଅଟକେଇଲେ। ଅଟକେଇଲେ ଯେତେବେଳେ ମୁଁ ସେଇଠୁ ମୁଁ କାର୍ ଭିତରେ ଥିଲି, ମୁଁ କାଚ ଖୋଲିକି ତାଙ୍କୁ କହିଲି, କ'ଣ ହେଇଛି ସାର୍? କହିଲେ, ଓହ୍ଲା। ମୋତେ ଡାଇରେକ୍ଟ କହିଲେ, ଓହ୍ଲା। ସେଇଠୁ ମୁଁ ଓହ୍ଲେଇଲି। ଓହ୍ଲେଇଲା ପରେ କହିଲେ, ଗାଡ଼ି କାଗଜପତ୍ର। ମୁଁ ସେଇଠୁ ଡକୁମେଣ୍ଟ ମୋର ଯାହା ଅପଡ଼େଟ୍ ଅଛି ମୁଁ ସବୁ ଦେଖେଇଲି। ତାପରେ ତାଙ୍କ ଭିତରୁ ଗୋଟେ ପୋଲିସ ବାଲା ଚାରି ଜଣ ଥିଲେ, କହିଲେ, ଆଜ୍ଞା, କେତେ ପଇସା ତୋ ପାଖରେ ଅଛି ଦେ। ମୁଁ କହିଲି, ମୋ ପାଖରେ କ୍ୟାସ୍ ନାହିଁ। ଭାଷା ଖରାପ କରି ମୋତେ କହିଲେ। ମୁଁ କ୍ୟାସ୍ ନାହିଁ, ମୋ ପାଖରେ ଫୋନ୍ପେ ଅଛି। ପୁରା ସେଇଠୁ ସ୍ଲାଙ୍ଗସ୍ ୟୁଜ୍ କରି କହିଲେ, ଦେଖାଉଛୁ ଫୋନ୍ପେ କହିକି ମୋ ମୋବାଇଲଟାକୁ ଛଡ଼େଇ ନେଲେ। ନେଇକି ତାପରେ ମୋ ଆଜ୍ଞା ମାଡ଼ ଯେ ଭୟଙ୍କର ମାଡ଼, ପୁରା ଗଦେଇ ପଟେଇକି ମୋତେ ପିଟିଲେ। ମୋ ତଣ୍ଟିକି ଚିପିକି ଧରିକି ଏଟାକୁ ଫାଷ୍ଟ ବଜେଇଲେ, ତାପରେ କଣ୍ଟାକୁ ଧରିଲେ। ମୁଁ କଣ ଛାଡ଼ିକି ଦାଁଇକି ପଳେଇ ଯିବାକୁ ଚେଷ୍ଟା କଲି। ଜଣେ ପଛପଟରୁ ଗୁଇଁଟେ ପକେଇଲା, ମୁଁ ହାବୁଡ଼େଇକି ପଇନି ସେ ପିଚ ଉପରେ, ଏଇ ପୁରା କଟିଗଲା ହାତ ଫାତ ସବୁ ଅଛି। ତାପରେ ତ ସେ ଭ୍ୟାନ୍ରୁ ଗାଡ଼ି ଯେଉଁ ବାଡ଼ି କାଢ଼ିକି ପୁରା ପଛପଟ ପୁରା ସେକି ଦେଇଗଲେ, ପୁରା ପୁରା ସେକା କରି ସେଇ ଷ୍ଟାଇଲ୍ରେ ମୋତେ ସେକିଲେ ପୁରା। ଚାରି ଜଣ ଯାକ ପୁରା ଫୁଲ୍ ଡ୍ର କରିଥିଲେ, ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ସେମାନେ ଅଛନ୍ତି, କେବଳ ମାରି ଦେଇଥାନ୍ତେ ମୋତେ ସେ କାଲି।
ସେମାନେ ପୋଲିସ ବାଲା କିଏ ଜାଣିଛନ୍ତି କି ଆପଣ?
ହଁ, ସେ ଡ୍ରାଇଭର ଜଣେ, ତାଙ୍କୁ ମୁଁ ଜାଣିଛି, ସେଇଠି ଗାଡ଼ି ଯେଉଁ ଚଲାନ୍ତି ତାଙ୍କୁ ଜାଣିଛି। ତାଙ୍କ ନାଁ ଅରୁଣ କି ଅରୁଣ କ'ଣ ଏମିତି ହେବ ସେ ଜଣେ, ଆଉ ତିନି ଜଣ ଷ୍ଟାଫ୍।
କାହିଁକି ମାରିଲେ, ମାନେ କ'ଣ କାରଣ କ'ଣ?
ଗାଡ଼ି ଅଟକେଇବା, କାଗଜପତ୍ର ଦେଖିଲା ପରେ ମୋତେ ପଇସା ମାଗିଲେ। କାଗଜପତ୍ର ଅପଡେଟ୍ ଅଛି, ବାକି କହିଲେ, ଆଜ୍ଞା, କେତେ ପଇସା ଅଛି ଦେ, କୁଆଡ଼େ ଯାଇଥିଲୁ ରାତିରେ? ରାତିରେ କୁଆଡ଼େ ଯାଇଥିଲି, ଭଦ୍ରକ କାମ ଥିଲା।
ଆପଣ କ'ଣ କରନ୍ତି?
ମୁଁ ପ୍ରଫେସନାଲି ଗୋଟେ ଆର୍ଟିଷ୍ଟ ଆଜ୍ଞା। ମୁଁ କ'ଣ ଷ୍ଟେଜ୍ ଶୋ କରେ, ପ୍ରୋଗ୍ରାମ୍।
କାଲି ଫେରୁଥିଲେ କୋଉଠୁ?
କାଲି ମୁଁ ଭଦ୍ରକ ଥିଲା, ମାଲିକ ସହିତ କଥା ହେଇକି ଫେରୁଥିଲି। ଆଉ ଭଦ୍ରକରେ ମୁଁ କଟକ ଗ୍ରୁପରେ ରୁହେ ତ, ଆଉ ମୁଁ ଫେରୁଥିଲି ଘରକୁ ଏମିତି ଆଉ।
ତ ଏବେ ଆପଣ କୋଉଠି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ କ'ଣ ଥାନାରେ ଅଭିଯୋଗ କରିଛନ୍ତି? ଏଥିରେ
ମୁଁ ଯାଇଥିଲି କାଲି ସେଠୁ, ମୁଁ ବାହାରିଲା ପରେ ବି ମୁଁ ଥାନାକୁ ଯାଇଥିଲି। ସାର୍ ଜଣେ ଶୋଇଥିଲେ, କହିଲେ ଆଜି ହେବନି, କାଲି ସକାଳୁ ଆସ। ଆଉ ମୁଁ ସକାଳୁ ଘର ଲୋକ ମୋ ମୋବାଇଲ ସେମାନେ ନେଇଯାଇଛନ୍ତି। ତ ମୁଁ ଘର ଲୋକଙ୍କୁ କେବଳ ନମ୍ବର, ମୋ ମିସେସ୍ ନମ୍ବର ଥିଲା, ମୁଁ ଜଣାଇଲା ପରେ ଭାଇ ଫାଇ ସବୁ ଆସିକି ପହଞ୍ଚିଲେ। ବର୍ତ୍ତମାନ ଆଉ କିଛି ନିଷ୍ପତ୍ତି ନିଆହେଇ ନାହିଁ, କେବଳ ମୁଁ ଟ୍ରିଟମେଣ୍ଟ ହେଉଛି। ତାପରେ ମୋତେ ଖାଲି ଦରକାର ମୋତେ କାହିଁକି ସେମାନେ ମାରିଲେ। ଯଦି ପୋଲିସ ଏଇଭଳିଆ ମୋତେ ମାରିକି, ଗୋଟେ ସାଧାରଣ ଜନତାକୁ ଏଇଭଳିଆ ମାରିବେ, ତାହେଲେ ସୁରକ୍ଷା ଆମକୁ ଦେବ କିଏ? ରାତି 11:30 12 ଭିତରେ ଅଟକେଇକି ଚାରି ଜଣ ଫୁଲ୍ ମଦ ପିଇକି ମୋତେ ଯେଉଁ ପିଟା ପିଟିଲେ, ଆପଣ ତ ଦେଖୁଥିବେ, ଏଇ ଯେଉଁ ଚିହ୍ନ ଯାହା ହେଇଛି, ମୁଣ୍ଡକୁ ଗୋଟେ ପାହାର ପକେଇଲେ, ମୁଁ କାଳେ ମାନେ ମରିଯିବା ଚକ୍କର ପୁରା। ମୁଁ ସେଇଠୁ ଜୀବନ ବିକଳରେ ହାତଟାକୁ ଏମିତି ଦେଇଛି, ତାପରେ ଦେଖନ୍ତୁ ବାହାରେ ବସିଛି, ତାପରେ ବସିଲା ଏଇ ପାହାର। ସେ ବାଡ଼ିରେ ପୁରା ଦୂରେଇକି ପୁରା ଠିଆ ହେଇକି ସାଇଜିଆ ପାହାର ମୋତେ ପୁରା ଭୟଙ୍କର ମାଡ଼ ମାରିଛନ୍ତି, ମୁଁ ଚାଲି ବସି ପାରୁନି। ମୋତେ ପୁରା ମାରିଛନ୍ତି, ମୁଁ ଆଉ ବେକାର କରିଦେଇଛନ୍ତି ମାରି ମୋତେ, ପୁରା ପଛପଟ ସିଝେଇ ଦେଇଛନ୍ତି ପୁରା।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।